ଦାମରେ ବିସ୍ଫୋରଣ, 2030ରେ ଭାଙ୍ଗିବ ସବୁ ରେକର୍ଡ। ଏବେ କିଣନ୍ତୁ ସୁନା, ନହେଲେ ପରେ ପସ୍ତାଇବେ। ଭାରତରେ ସୁନା କେବଳ ଏକ ଅଳଙ୍କାର ନୁହେଁ, ଏହା ପରିବାରର ଆର୍ଥିକ ସୁରକ୍ଷାର ଏକ ବଡ଼ ଆଧାର। ବିବାହଠାରୁ ଆରମ୍ଭ କରି ବିପଦ ସମୟ ପର୍ଯ୍ୟନ୍ତ ସୁନାକୁ ସବୁବେଳେ ଏକ ସୁରକ୍ଷିତ ସମ୍ପତ୍ତି ଭାବେ ଦେଖାଯାଏ। ହେଲେ ଏବେ ଯେଉଁ ପୂର୍ବାନୁମାନ ସାମ୍ନାକୁ ଆସିଛି, ତାହା ନିବେଶକଙ୍କ ସହ ସାଧାରଣ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ବଜାର ବିଶେଷଜ୍ଞଙ୍କ ମତରେ ଆଗାମୀ କିଛି ବର୍ଷରେ ସୁନା ଦର ଅଭୂତପୂର୍ବ ଉଚ୍ଚତାରେ ପହଞ୍ଚିପାରେ। ଏପରିକି 2030 ଦଶକର ପ୍ରାରମ୍ଭରେ 10 ଗ୍ରାମ ସୁନାର ମୂଲ୍ୟ 10 ଲକ୍ଷ ଟଙ୍କା ଟପିଯିବାର ସମ୍ଭାବନା ଥିବା କୁହାଯାଉଛି। ଏହା ପଛରେ ରହିଛି ବିଶ୍ୱ ଅର୍ଥନୀତିର ଅନିଶ୍ଚିତତା, ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା, ବିଶ୍ୱ ବଜାର ଅସ୍ଥିରତା ଏବଂ ବିଭିନ୍ନ ଦେଶର ଆର୍ଥିକ ଚାପ ନିବେଶକଙ୍କୁ ସୁନା ଆଡ଼କୁ ଟାଣି ନେଉଛି। ସେୟାର ବଜାରରେ ବିପଦ ବଢ଼ୁଥିବାରୁ ବଡ଼ ବଡ଼ ନିବେଶକ ଏବେ ସୁନା ଓ ରୂପାକୁ ସବୁଠୁ ସୁରକ୍ଷିତ ନିବେଶ ଭାବେ ଦେଖୁଛନ୍ତି। ଚାହିଦା ବଢ଼ିବା ସହିତ ଦର ମଧ୍ୟ କ୍ରମାଗତ ଭାବେ ଉପରକୁ ଯାଉଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ନିବେଶକଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିପାରେ। ବିଶେଷଜ୍ଞ ପୂର୍ବାନୁମାନ ଅନୁସାରେ 2030 ସୁଦ୍ଧା ରୂପାର ଦର ପ୍ରତି ଆଉନ୍ସ $300 ଟପିପାରେ। ବିଶେଷ କରି ଯଦି ଆମେରିକା ସୋସିଆଲ ସିକ୍ୟୁରିଟି ଫଣ୍ଡ ସମ୍ପର୍କିତ ଆର୍ଥିକ ଚାପ ବଢ଼େ, ତେବେ ରୂପା ଦର ଆହୁରି ଦ୍ରୁତଗତିରେ ବଢ଼ିପାରେ। ତେଣୁ ବିଶ୍ୱ ବଜାରରେ ମୂଲ୍ୟବାନ ଧାତୁ ପ୍ରତି ନିବେଶକଙ୍କ ଆଗ୍ରହ ଲଗାତାର ବଢ଼ୁଛି। ହେଲେ ଏହି ପୂର୍ବାନୁମାନ ଯେତିକି ଆଶା ସୃଷ୍ଟି କରୁଛି, ସେତିକି ଚିନ୍ତା ମଧ୍ୟ ବଢ଼ାଉଛି। କାରଣ ସୁନା ଦର ବଢ଼ିଲେ ସାଧାରଣ ପରିବାର ପାଇଁ ଗହଣା କିଣିବା ଆହୁରି କଷ୍ଟକର ହୋଇପାରେ। ବିବାହ ଋତୁରେ ଏହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଅନ୍ୟପଟେ ଯେଉଁମାନେ ପୂର୍ବରୁ ସୁନାରେ ନିବେଶ କରିଛନ୍ତି, ସେମାନଙ୍କ ପାଇଁ ଏହା ବଡ଼ ଲାଭର କାରଣ ହୋଇପାରେ। ତେଣୁ ବଜାରର ନଜର ଏବେ ବିଶ୍ୱ ଅର୍ଥନୀତି, ଆମେରିକାର ଫେଡେରାଲ ରିଜର୍ଭ ଏବଂ ଭୂ ରାଜନୈତିକ ପରିସ୍ଥିତି ଉପରେ ରହିଛି। ସୁନାର ଦର କେଉଁଠି ଯାଇ ରହିବ, ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଯେତେ ବଢ଼ିବ, ସୁନା ପ୍ରତି ଆକର୍ଷଣ ସେତେ ବଢ଼ିବ। ତେବେ 2030 ବେଳକୁ 10 ଗ୍ରାମ ସୁନା ସତରେ 10 ଲକ୍ଷ ଟଙ୍କା ଟପିବ କି ନା, ଏହା କେବଳ ଏକ ବଜାର ପୂର୍ବାନୁମାନ ହୋଇ ରହିଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।